ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ଆସନ୍ତୁ ପଢ଼ିବା ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ। ଆଜି ପଢ଼ିବା ଶ୍ଲୋକ ନମ୍ବର 70 ଏବଂ 71। ତା ପୂର୍ବରୁ ଆମେ ଗଣେଶଙ୍କର ବନ୍ଦନା କରିବା ଏବଂ ପରମାତ୍ମାଙ୍କର ଆହ୍ୱାନ କରିବା ଏବଂ ଗୁରୁଙ୍କୁ ମଧ୍ୟ ପ୍ରଣାମ କରିବା। ଓମ୍ ଗଂ ଗଣପତେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବ ସୁତಂ ଦେବं କଂସଚାଣୂରମର୍ଦ୍ଦनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁं। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବମ୍। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମିଳିतं ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରପନ୍ନ ପାରିଜାତାୟ ତତ୍ର ବେତ୍ରିକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତ ଦୁହେ ନମଃ। ମନନଶୀଳ ସଂଯମୀ ମନୁଷ୍ୟକୁ ସଂସାର ରାତ୍ରି ସଦୃଶ୍ୟ ଦେଖାଯାଏ। ଏଥିରୁ ପ୍ରଶ୍ନ ଉଠେ ଯେ କ'ଣ ସାଂସାରିକ ପଦାର୍ଥର ସମ୍ପର୍କରେ ଆସେ ନାହିଁ? ଯଦି ନ ଆସେ, ତାର ଜୀବନ ନିର୍ବାହ କିପରି ହୁଏ? ସେ କିପରି ଜୀବନ ନିର୍ବାହ କରେ ସଂସାରରେ ରହିକରି? ଆଉ ଯଦି ଆସେ, ତାହାର ସ୍ଥିତି କିପରି ରହେ? ଏ କଥାର ବିବେଚନା ନିମନ୍ତେ ନିମ୍ନୋକ୍ତ ଶ୍ଲୋକଟି ଭଗବାନ କହୁଛନ୍ତି। ସଂସାରରେ ରହିବ କିନ୍ତୁ କୌଣସିଠି ବି ସଂଲଗ୍ନ ରହିବ ନାହିଁ, ତାହେଲେ ସେ କିପରି ଜୀବିକା ନିର୍ବାହ କରିବ? ସେହି ପ୍ରଶ୍ନର ଉତ୍ତର ଭଗବାନ ଏଠାରେ 70 ନମ୍ବର ଶ୍ଲୋକରେ ଦେଇଛନ୍ତି। ଭଗବାନ ଉବାଚ ଆପୂଜ୍ୟମାଣମ୍ ଅଚଳ ପ୍ରତିଷ୍ଠಂ ସମୁଦ୍ରମ୍ ଆପଃ ପ୍ରବିଶନ୍ତି ଯଦ୍ବତ୍ ତଦ୍ଭକ୍ତା କାମାଃ ଯಂ ପ୍ରବିଶନ୍ତି ସର୍ବେ ସ ଶାନ୍ତିମ୍ ଆପ୍ନୋତି ନୋ କାମକାମୀ। ଯେପରି ସମସ୍ତ ନଦୀର ଜଳ କୋଉଠିକୁ ଯାଏ? ଚତୁର୍ଦିଗରୁ ଜଳ ପରିପୂର୍ଣ୍ଣ ସମୁଦ୍ରରେ ଆସି ମିଶେ, କିନ୍ତୁ ସମୁଦ୍ର ନିଜ ମର୍ଯ୍ୟାଦାରେ ଅଚଳ ପ୍ରତିଷ୍ଠିତ ରହେ। ସେହିପରି ସମସ୍ତ ଭୋଗ୍ୟ ପଦାର୍ଥ ମିଳିଗଲେ ମଧ୍ୟ ଯେଉଁ ସଂଯମୀ ମନୁଷ୍ୟଠାରେ ବିକାର ଜନ୍ମାଇ ପାରନ୍ତି ନାହିଁ, ସେହି ମନୁଷ୍ୟ ହିଁ ପରମ ଶାନ୍ତି ଲାଭ କରେ, ଭୋଗକାମୀ ମନୁଷ୍ୟ ନୁହେଁ। ବର୍ଷା ଋତୁରେ କ'ଣ ହୁଏ? ନଦୀ ଗୁଡ଼ିକ ଭରିଯାଏ ଏବଂ ନଦୀର ପାଣି ଆସିକି ସମୁଦ୍ରରେ ମିଶେ। ଗ୍ରୀଷ୍ମ ଋତୁରେ ମଧ୍ୟ ନଦୀର ଜଳ ଶୁଖିଯାଏ, ତଥାପି କିଛି ଜଳ ଆସିକି ସମୁଦ୍ରରେ ମିଶେ। କିନ୍ତୁ ସମୁଦ୍ରର ମର୍ଯ୍ୟାଦା ସେ କେବେ ବଢ଼େ ନାହିଁ କି ଛିଡ଼େ ନାହିଁ। ସିଏ ଯେତିକି ଅଛି ସେତିକି ଥାଏ। ତାର ଯାହାର ତାର ନଦୀ କେବେ ବି ସିଏ ଉଛୁଳି ଉଠେ ନାହିଁ କି ସଂକୁଚିତ ହୁଏ ନାହିଁ।
ଏଠାରେ ତ ଭଗବାନ ବୁଝେଇବାକୁ ଚାହୁଁଛନ୍ତି ଯେ ସଂଯମୀ ପୁରୁଷ ମଧ୍ୟ ସେହିପରି ଭୋଗ ବିଳାସ ଅତ୍ୟଧିକ ପାଇଲେ ମଧ୍ୟ ସେ ଉଛୁଳି ପଡ଼େ ନାହିଁ କି ଭୋଗ ବିଳାସ ନ ପାଇଲେ ମଧ୍ୟ ସେ କଷ୍ଟ ଅନୁଭବ କରେ ନାହିଁ। କେବଳ ନିଜର ଶରୀର ବଞ୍ଚେଇବା ପାଇଁ ସେ ଜୀବିକା ନିର୍ବାହ କରେ, ନିଜର କର୍ମ କରେ, କର୍ତ୍ତବ୍ୟ କରେ ଏବଂ ଜୀବିକା ନିର୍ବାହ କରେ, କିନ୍ତୁ ସେ ସଂଯମ ଅବସ୍ଥାରେ ସଂସାରରେ ରହେ। ସେହିପରି ସଂସାରର ସମସ୍ତ ଭୋଗ ପରମାତ୍ମ ତତ୍ତ୍ୱକୁ ଜାଣିଥିବା ସଂଯମୀ ପୁରୁଷକୁ ପ୍ରାପ୍ତ ହୁଏ ଏବଂ ତା ସମ୍ମୁଖକୁ ଆସେ, କିନ୍ତୁ ତାହା ତାର ତଥାକଥିତ ଶରୀର ଓ ଅନ୍ତଃକରଣରେ ସୁଖ ରୂପକ ବିକାର ସୃଷ୍ଟି କରିପାରେ ନାହିଁ। ତେଣୁ ସେ ପରମ ଶାନ୍ତି ଲାଭ କରେ। ଏଠାରେ ଭଗବାନ ବୁଝେଇବାକୁ ଚାହୁଁଛନ୍ତି ଯେ ଯେଉଁମାନେ ସ୍ଥିତ ପୁରୁଷ, ମାନେ ସ୍ଥିର ସ୍ଥିତପ୍ରଜ୍ଞ, ସେମାନଙ୍କର ଜ୍ଞାନ ଥାଏ। ତେଣୁକରି ସେମାନେ କେବଳ ଶରୀରର ଜୀବିକା ପାଇଁ ସେମାନେ ଯେତିକି ଆବଶ୍ୟକ ସେତିକି ଗ୍ରହଣ କରନ୍ତି। ଭୋଗ ବିଳାସରେ ଲିପ୍ତ ହୋଇ ଖାଦ୍ୟ ଅଧିକ ଗ୍ରହଣ କରିକି ସେମାନେ ନିଜର ଶରୀରକୁ କଷ୍ଟ ଦିଅନ୍ତି ନାହିଁ କିମ୍ବା ସେମାନେ ଅଧିକ ଭୋଗ ବିଳାସରେ ଲିପ୍ତ ହୁଅନ୍ତି ନାହିଁ, ଯାହାଫଳରେ ସେମାନଙ୍କୁ ରୋଗ ବୈରାଗ୍ୟରୁ ସେମାନେ ମୁକ୍ତ ହୁଅନ୍ତି ଏବଂ ସେମାନେ ନିରାପଦରେ ସୁଖ ଶାନ୍ତି ପୂର୍ବକ ଜୀବନ ଯାପନ କରନ୍ତି। ସମୁଦ୍ର ଓ ନଦୀ ଜଳର ଦୃଷ୍ଟାନ୍ତ ଏଠି ଭଗବାନ ଦେଇଛନ୍ତି, କିନ୍ତୁ ସ୍ଥିତପ୍ରଜ୍ଞ ସଂଯମୀ ମନୁଷ୍ୟ ପାଇଁ ଏତିକି ଉଦାହରଣ ପ୍ରଯୁଜ୍ୟ ନୁହେଁ। ସ୍ଥିତପ୍ରଜ୍ଞ ଓ ସାଂସାରିକ ଭୋଗ୍ୟ ପଦାର୍ଥରେ ଏତେ ପାର୍ଥକ୍ୟ ଅଛି ଯେ ତାକୁ ବୁଝାଇବା ପାଇଁ ରାତି ଦିନ ଆକାଶ ପାତାଳ ଦୃଷ୍ଟାନ୍ତ ମଧ୍ୟ ଉପଯୁକ୍ତ ନୁହେଁ। ତେଣୁ ସ୍ଥିତପ୍ରଜ୍ଞ ମନୁଷ୍ୟ ଯେଉଁ ତତ୍ତ୍ୱରେ ସ୍ଥିତ, ସେହି ତତ୍ତ୍ୱ ହେଉଛି ଚେତନ, ନିତ୍ୟ, ସତ୍ୟ, ଅସୀମ, ଅନନ୍ତ, ସାଂସାରିକ ଭୋଗ୍ୟ ପଦାର୍ଥ ଜଡ଼ିତ ଜଡ଼, ଅନିତ୍ୟ, ସତ୍, ସୀମିତ ଓ ନାଶବାନ। ଏହିଭଳିଆ ଜ୍ଞାନ ଥାଏ ଯାହା ପାଖରେ, ସିଏ ସାଂସାରିକ ଭୋଗ ପ୍ରତି ଆସକ୍ତି ଜନ୍ମାଏ ନାହିଁ ଏବଂ ତାର କର୍ତ୍ତବ୍ୟ କର୍ମ କରିବା ପାଇଁ ସେ ମଧ୍ୟ ପଛଘୁଞ୍ଚା ଦିଏ ନାହିଁ। ତାର କୌଣସି ଭୋଗ ପାଇଁ ଆସକ୍ତି ନଥାଏ କିମ୍ବା କାମନା ନଥାଏ। ତାହେଲେ ସ୍ଥିତପ୍ରଜ୍ଞ କିପରି ଚାଲେ, କିପରି ଜୀବିକା ନିର୍ବାହ କରେ, ତାହାକୁ 71 ନମ୍ବର ଶ୍ଲୋକରେ ପୁଣି ବୁଝେଇଛନ୍ତି ଭଗବାନ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ଉବାଚ, ବିହାୟ କାମାନ ଯଃ ସର୍ବାନ୍ ପୁମାଂ ଚରତି ନିଃସ୍ପୃହ ନିର୍ମମ ନିରହଙ୍କାର ସ ଶାନ୍ତିମ୍ ଅଧିଗଚ୍ଛତି। ଯେଉଁ ମନୁଷ୍ୟ ସମସ୍ତ କାମନା ତ୍ୟାଗପୂର୍ବକ ନିସ୍ପୃହ, ନିର୍ମମ ଓ ନିରହଙ୍କାର ହୋଇ ବିଚରଣ କରେ, ସେ ଶାନ୍ତି ଲାଭ କରେ। ସବୁଥିରେ ଆସକ୍ତି ସେମାନେ ତ୍ୟାଗ କରିଦେଇଥାନ୍ତି। ସେମାନେ କର୍ତ୍ତବ୍ୟ କର୍ମ କରନ୍ତି, ଅଧିକ ରୋଜଗାର କରନ୍ତି, ଅଧିକ ସମ୍ପତ୍ତି ଥିଲେ ମଧ୍ୟ ସେମାନେ ଭୋଗ ବିଳାସରେ ଲିପ୍ତ ହୁଅନ୍ତି ନାହିଁ। ଯେତିକି ଆବଶ୍ୟକ ସେତିକି ବଞ୍ଚିବା ପାଇଁ ସେମାନେ ଖାଦ୍ୟ ଗ୍ରହଣ କରନ୍ତି ଏବଂ ଯେତିକି ବିହାର କରିବା କଥା ସେତିକି ସେମାନେ ବିହାର କରନ୍ତି। ତେଣୁକରି ତାଙ୍କର କୌଣସି ସ୍ପୃହା ନଥାଏ। ସ୍ପୃହା ମାନେ କ'ଣ? କାମନା ତ୍ୟାଗ କରିଦେଲେ ମଧ୍ୟ ଶରୀର ନିର୍ବାହ ନିମନ୍ତେ ଦେଶ, କାଳ, ବସ୍ତୁ, ବ୍ୟକ୍ତି, ପଦାର୍ଥ ପ୍ରଭୃତିର ଯେଉଁ ଆବଶ୍ୟକତା ଦେଖାଯାଏ, ଅର୍ଥାତ୍ ଜୀବନ ନିର୍ବାହ ପାଇଁ ପ୍ରାପ୍ତ ଓ ଅପ୍ରାପ୍ତ ବସ୍ତୁ ଆଦିର ଯେଉଁ ଆବଶ୍ୟକତା ଅନୁଭୂତ ହୁଏ, ତାହାର ନାମ ହେଲା ସ୍ପୃହା। କିନ୍ତୁ ସ୍ଥିତପ୍ରଜ୍ଞ ପୁରୁଷ ଏହି ସ୍ପୃହାକୁ ମଧ୍ୟ ତ୍ୟାଗ କରିଦିଅନ୍ତି, କାରଣ ଯେଉଁଥିପାଇଁ ଏହି ଶରୀର ମିଳିଥିଲା ଏବଂ ଯାହା ଆବଶ୍ୟକ ଥିଲା ସେହି ତତ୍ତ୍ୱର ପ୍ରାପ୍ତି ତ ହୋଇଗଲା ଏବଂ ଆବଶ୍ୟକତା ପୂର୍ଣ୍ଣ ହୋଇଗଲା। ଏବେ ଶରୀର ରହୁ ବା ନ ରହୁ, ଶରୀର ନିର୍ବାହ ହେଉ ବା ନ ହେଉ, ଏ ଦିଗରୁ ସେ ବେପାରୁଆ ହୋଇଯାଆନ୍ତି। ଏହା ତାଙ୍କର ନିସ୍ପୃହତା। ଯେତେବେଳେ ମନୁଷ୍ୟ ଜନ୍ମ, ଭଗବାନ ଆଗରୁ କହିଛନ୍ତି, ମନୁଷ୍ୟ ଜନ୍ମ ହେଉଛି ସମସ୍ତ ପ୍ରାଣୀଙ୍କ ଠାରୁ ଶ୍ରେଷ୍ଠ ଜନ୍ମ ଏବଂ ଏହି ଜନ୍ମରେ ମାର୍ଗ ଅଛି। ସେ ମାର୍ଗ, ଏଇ ଜନ୍ମରେ ଯେଉଁ ମାର୍ଗ, ଆମେ ଜ୍ଞାନର ମାର୍ଗ ଅନୁସରଣ କରିକି ଯଦି ଆମେ ଯିବା, ତାହେଲେ ପରମାତ୍ମାଙ୍କର ତତ୍ତ୍ୱ ଜାଣିପାରିବା, ମାନେ ପରମାତ୍ମାଙ୍କର ସହିତ ସାକ୍ଷାତ କରିପାରିବା।
ଏଇ କଥା ଭଗବାନ କହିଛନ୍ତି। ତେଣୁ ଆମେ ଜ୍ଞାନ ଅର୍ଜନ କଲେ, ଜ୍ଞାନ ପଥରେ ଗଲେ ଭଗବାନ ପରମାତ୍ମାଙ୍କର ଲାଭ ମିଳିବ, ଶାନ୍ତି ମିଳିବ ଏବଂ ସେହି ଶାନ୍ତି ହେଉଛି ଅମୂଲ୍ୟ, ଯେଉଁଟାକି ଭୋଗ ପଦାର୍ଥରେ ମିଳେ ନାହିଁ। ଅଧିକ ଖାଇଲେ, ଅଧିକ ଭୋଗ ବିଳାସରେ ଲିପ୍ତ ରହିଲେ କ'ଣ ଶାନ୍ତି ମିଳେ? ଅଧିକ ଭୋଗ ବିଳାସ ଯେଉଁମାନେ କରୁଛନ୍ତି, ସେମାନଙ୍କର ପରିଣତି କ'ଣ ହେଉଛି, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ନିସ୍ପୃହ ହେବାର ଅର୍ଥ ନୁହେଁ ଯେ ନିର୍ବାହ ବସ୍ତୁ ଗୁଡ଼ିକୁ ସେବନ କରନ୍ତି ନା। ସେମାନେ ସେବନ କରନ୍ତି, ଖାଆନ୍ତି, ଶରୀର ପାଇଁ ଯେତିକି ଦରକାର ସେମାନେ ସେବନ କରନ୍ତି, ନିର୍ବାହ ବସ୍ତୁର ସେବନ କରନ୍ତି, ପଥ୍ୟ କୁପଥ୍ୟ ପ୍ରତି ମଧ୍ୟ ଧ୍ୟାନ ରଖନ୍ତି। ଅର୍ଥାତ୍ ପ୍ରଥମେ ସାଧନା ଅବସ୍ଥାରେ ଶରୀର ସଙ୍ଗେ ଯେପରି ବ୍ୟବହାର କରୁଥିଲେ, ଏବେ ବି ସେହିପରି ବ୍ୟବହାର କରନ୍ତି। ତଥାପି ଶରୀର ରହୁ ବା ନ ରହୁ, ଜୀବନ ନିର୍ବାହ ବସ୍ତୁ ମିଳୁ ବା ନ ମିଳୁ, ଏ ବିଷୟରେ ତାଙ୍କର କୌଣସି ଖାତିର ନଥାଏ। ମିଳୁ ବା ନ ମିଳୁ, ସେଥିରେ ତାଙ୍କର ମାନେ ଆହୁରି ମମତା, ଆହୁରି ଆସକ୍ତି ଏଭଳିଆ ନଥାଏ, କିମ୍ବା ଅଧିକ ରୋଜଗାର କରିଦେଲେ ତାଙ୍କ ମନରେ ଅହଙ୍କାର ମଧ୍ୟ ନଥାଏ। ସେମାନେ ମନକୁ ବିଚଳିତ କରନ୍ତି ନାହିଁ ଏବଂ ମମତାକୁ ମଧ୍ୟ ତ୍ୟାଗ କରିଦେଇଥାନ୍ତି। ମାୟା ମମତାର ସଂସାରକୁ ସେମାନେ ତ୍ୟାଗ କରି ଦେଇଥାନ୍ତି, ଯାହାଫଳରେ ତାଙ୍କର ମାନସିକ ଶାନ୍ତି ପାଆନ୍ତି ଏବଂ ଅହଙ୍କାର ତାଙ୍କ ଠାରେ ନଥାଏ, ନିରହଙ୍କାର ସେମାନେ। ତେଣୁକରି ମଧ୍ୟ ତାଙ୍କଠାରେ ମାନସିକ ଶାନ୍ତି ଥାଏ। ତେଣୁକରି ସେମାନେ କହୁଛନ୍ତି, ସ୍ଥିତପ୍ରଜ୍ଞ ମହାପୁରୁଷ ପୂର୍ଣ୍ଣ ଭାବରେ ମମତା ତ୍ୟାଗ କରିଦିଅନ୍ତି। ମନୁଷ୍ୟ ଯେଉଁ ବସ୍ତୁକୁ ନିଜର ମନେ କରେ, ତାହା ବାସ୍ତବରେ ନିଜର ନୁହେଁ, କ୍ଷଣସ୍ଥାୟୀ, ବରଂ ତାହା ସଂସାରରୁ ମିଳିଛି, ଭଗବାନ ଦେଇଛନ୍ତି। ଯେଉଁଟା ଭଗବାନ ଦେଇଛନ୍ତି, ତାହା ଭଗବାନ ରକ୍ଷା କରିବେ। ତାହାର ଦାୟିତ୍ୱ ମଧ୍ୟ, ସୁରକ୍ଷା ଦାୟିତ୍ୱ ମଧ୍ୟ ଭଗବାନଙ୍କର ବୋଲି ଭାବିବା ଉଚିତ ଏବଂ ସେଥିପ୍ରତି ଆମେ ଆସକ୍ତି ମମତା ଜମେଇବା ମାନେ ବୃଥା, ସେଗୁଡ଼ିକ ସବୁ ବୃଥା। ମିଳିଥିବା ବସ୍ତୁକୁ ନିଜର ବୋଲି ମାନିବା ହେଉଛି ଭ୍ରମ। ଇଏ ମୋର, ସିଏ ମୋର, ଏଇଟା ମୋର, ସେଇଟା ମୋର, ଏଇଭଳିଆ ଭାବିବା ହେଉଛି ଗୋଟିଏ ଭୁଲ। ଏଗୁଡ଼ା ସବୁ କ୍ଷଣସ୍ଥାୟୀ। କିନ୍ତୁ ଆମେ ଜୀବନ ନିର୍ବାହ ପାଇଁ ଯେତିକି ଆବଶ୍ୟକ ସେତିକି ଆମେ ବ୍ୟବହାର କରିବା। ଏହି ଭ୍ରମ ଦୂର ହୋଇଗଲେ ସ୍ଥିତପ୍ରଜ୍ଞ ମହାପୁରୁଷ ବସ୍ତୁ, ବ୍ୟକ୍ତି, ପଦାର୍ଥ, ଶରୀର, ଇନ୍ଦ୍ରିୟ ଆଦି ପ୍ରତି ମମତା ରହିତ ହୋଇଯାଆନ୍ତି ଏବଂ ତାଙ୍କଠାରେ ମମତା ନଥାଏ। ମୁଁ ହେଉଛି ଏ ଶରୀର, ମୁଁ ମୁଁ ବୋଲି ଯେଉଁ ଆତ୍ମଗର୍ବ ଅଛି, ମୁଁ, ମୋ ନାଁ ଏଇଟା, ମୁଁ ଏଇ କାମ କରିଛି, ମୁଁ ଏଇ କାମ କରିଛି, ମୁଁ ଏଇ ଯଶ ଅର୍ଜନ କରିଛି, ମୁଁ ବହୁତ ବଡ଼, ଏଇଭଳିଆ ଅହଙ୍କାର ମଧ୍ୟ ତାଙ୍କଠାରେ ନଥାଏ। ସେମାନେ ଯଦିଓ କର୍ତ୍ତବ୍ୟ କର୍ମ କରିଥାନ୍ତି, ବଡ଼ ବଡ଼ କର୍ମ କରିଥାନ୍ତି, କିନ୍ତୁ ତାଙ୍କଠାରେ ଅହଙ୍କାର ନଥାଏ। କୌଣସି ଏକ ପ୍ରକାଶ ଦ୍ୱାରା ହିଁ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଇତ୍ୟାଦି ଦୃଶ୍ୟ ହେଉଛି ଏବଂ ମୁଁ ଭାବ ମଧ୍ୟ କୌଣସି ଏକ ପ୍ରକାଶ ଦ୍ୱାରା ପ୍ରତୀତ ହେଉଛି। ମୁଁ, ମୁଁ, ମୁଁ ବୋଲି ଗୋଟିଏ କେବଳ କ'ଣ? ମୁଁ ବୋଲି ଗୋଟିଏ କେବଳ ପରିଚୟ, ନହେଲେ ମୁଁ କିଛି ନୁହେଁ। ମୁଁ, ମୋତେ କିଏ ସୃଷ୍ଟି କରିଛି? ମୁଁ ନିଜେ ନିଜକୁ ସୃଷ୍ଟି କରିଛି? ଏ ଶରୀରକୁ କ'ଣ ମୁଁ ନିଜେ ତିଆରି କରିଛି? କିଏ ତିଆରି କରିଛି ମୋର ଶରୀରକୁ? ଆପଣମାନେ ଭାବନ୍ତୁ, ଆମକୁ ଯେଉଁ ଶରୀରଟା ମିଳିଛି, ସେ ଶରୀରଟା କିଏ ତିଆରି କରିଛି? ସେଟା ଭଗବାନଙ୍କର ପ୍ରଦତ୍ତ। ତେଣୁ ଯିଏ ପ୍ରଦତ୍ତ ଦେଇଛି ଆମକୁ ଶରୀର, ସିଏ ହିଁ ପାଳନ କରିବ, ସିଏ ହିଁ ପୋଷଣ କରିବ। ଆମେ କେବଳ ଆମର ନିଜର କର୍ତ୍ତବ୍ୟ କର୍ମ କରିକି ଚାଲିବା। ଅହଙ୍କାର, ସ୍ପୃହା, ମମତା ଏସବୁକୁ ତ୍ୟାଗ କରିଦେବା ଏବଂ ସଂସାରରେ ନିର୍ଲିପ୍ତ ଭାବରେ ରହିକି କର୍ତ୍ତବ୍ୟ କର୍ମ କରିବା। ସ୍ଥିତପ୍ରଜ୍ଞ ହେଉଛି ସେହି ବ୍ୟକ୍ତି। ଶାନ୍ତି ଲାଭ କରନ୍ତି, ସେମାନେ ଶାନ୍ତିରେ ରହନ୍ତି। ତାଙ୍କଠାରେ କାମନା ନଥାଏ, ସ୍ପୃହା ନଥାଏ, ମମତା ନଥାଏ, ଅହଂଭାବ ମଧ୍ୟ ନଥାଏ। ଏମାନେ ସବୁ ଜ୍ଞାନ ମାର୍ଗରେ ଚାଲିଥାନ୍ତି, ତେଣୁ ଏଗୁଡ଼ିକ ସବୁ ସେମାନେ ତ୍ୟାଗ କରିଦେଇଥାନ୍ତି। ମନୁଷ୍ୟଠାରେ ଶାନ୍ତି ହେଉଛି ସ୍ୱତଃ ସିଦ୍ଧ। ଯେଉଁ ଶାନ୍ତିଟା ଆମେ ପାଇବା, ସେହି ଶାନ୍ତିର ମାର୍ଗରେ ଗଲେ ଆମେ ପରମାତ୍ମାଙ୍କୁ ଅନୁଭବ କରିପାରିବା। ପରମାତ୍ମା ସମସ୍ତଙ୍କ ଆତ୍ମାରେ ରହିଛନ୍ତି ଏବଂ ସେ ସମସ୍ତଙ୍କର ଦୁଃଖରେ ସୁଖରେ ସବୁବେଳେ ରହି ସେ ଭଗବାନ ସମସ୍ତଙ୍କୁ ଉତ୍ସାହ କରିଥାନ୍ତି। ଜ୍ଞାନ ମାର୍ଗରେ ଚଲିଲେ ଆମେ ସେଗୁଡ଼ିକ ଅତିକ୍ରମ କରିଯାଇପାରିବା। କେବଳ ଉତ୍ପନ୍ନ ଓ ନଷ୍ଟଶୀଳ ବସ୍ତୁରେ ସୁଖ ଭୋଗର କାମନା କରି ରଖିବାରୁ ଏବଂ ସେଥିରେ ମମତାର ସମ୍ବନ୍ଧ ରହିବାରୁ ହିଁ ଅଶାନ୍ତି ହୁଏ। ସଂସାରର କାମନା, ସ୍ପୃହା, ମମତା, ଅହଂଭାବ ପୂର୍ଣ୍ଣ ରୂପେ ଲୋପ ପାଇଗଲେ ସ୍ୱତଃ ସିଦ୍ଧ ଶାନ୍ତିର ଅନୁଭବ ହୁଏ। ତେଣୁକରି ମୁଁ ଭାବ ରଖିବା ଉଚିତ ନୁହେଁ। ନିରହଙ୍କାର ରୁହ। ସମସ୍ତ ପ୍ରାଣୀଙ୍କର ମୁଁ ଅଛି, ଏପରି ନିଜ ସ୍ୱରୂପର ସ୍ୱତଃ ସିଦ୍ଧ ସତ୍ତାର ଜ୍ଞାନ ଥାଏ। ଏଥିମଧ୍ୟରୁ ମୁଁ ପ୍ରକୃତିର ଗୋଟେ ଅଂଶ। ପ୍ରକୃତିର ଗଛ ପତ୍ର ସମସ୍ତେ ଅଛନ୍ତି। ମୋ ଭଳିଆ ଅନେକ ଲୋକ ଅଛନ୍ତି ଦୁନିଆରେ। ସମସ୍ତେ ସବୁଦିନ ରହିବେ ନାହିଁ। ଛୋଟରୁ ଶରୀର, ଛୋଟ ଶରୀରରୁ ବଡ଼ ଶରୀର ହବ। ଯେମିତି ସୂର୍ଯ୍ୟ ଉଦୟ ହେଲା, ଆସ୍ତେ ଆସ୍ତେ ଅସ୍ତ ହେଇଯିବ, ସେଇଭଳିଆ ଆମର ଜନ୍ମ ହେଇଛି ଏବଂ ଆମର ମୃତ୍ୟୁ ସୁନିଶ୍ଚିତ। ଏଇଗୁଡ଼ା ଜାଣିକରି ମଧ୍ୟ ଆମେ ସବୁବେଳେ ଆସକ୍ତି, ମମତା, ମାୟା ଜାଲରେ ପଡ଼ିକି ଖାଲି ଭ୍ରମରେ ଆମେ ପଡ଼ୁଛୁ ଏବଂ ସଂସାରରେ ଆମେ ଖାଲି ଘାଣ୍ଟି ହେଉଛୁ। ସଂସାରରେ ଦୁଃଖ ବୋଲି କିଛି ନାହିଁ, ସୁଖ ବୋଲି କିଛି ନାହିଁ, ସବୁକିଛି ସମାନ ବୋଲି ଯଦି ଆମେ ଦେଖିବା, ଦୁଃଖକୁ ସୁଖ, ସୁଖକୁ ଦୁଃଖ, ସବୁକିଛି ସମାନ ଭାବରେ ଯଦି ଆମେ ଅନୁଭବ କରିବା, ତାହେଲେ ଆମେ ଏ ସଂସାରର ନୌକା ପାରି ହେଇପାରିବା। ଧନ୍ୟବାଦ ଶ୍ରୁତିବୃନ୍ଦ। ଆପଣମାନେ ଶୁଣନ୍ତୁ ଏବଂ ନିଜେମାନେ ବି ପଢ଼ନ୍ତୁ ଏବଂ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ମୋ ଭଳିଆ ଅନେକ ସ୍ତ୍ରୀ ଲୋକ ଅଛନ୍ତି ଯେଉଁମାନେ ଏଗୁଡ଼ା ପଢ଼ି ବି ପାରୁନାହାନ୍ତି ଏବଂ ସେମାନେ ଶୁଣିବା ପାଇଁ ଚାହୁଁଛନ୍ତି, ମୋତେ ଅନୁରୋଧ କରୁଛନ୍ତି ଶୁଣିବା ପାଇଁ। ତେଣୁକରି ମୁଁ ତାଙ୍କର ପ୍ରୋତ୍ସାହନରେ ତାଙ୍କଠାରୁ ମୁଁ ଉତ୍ସାହିତ ହେଇକି ଏହାକୁ ଗାଉଛି। ଯଦିଓ ମୋର ଗାଇବାର ସେମିତି ମାଧୁର୍ଯ୍ୟ ନାହିଁ, ତଥାପି ମୁଁ ଭାବୁଛି ଯେଉଁଟା ମୁଁ ପଢ଼ୁଛି ମାନେ ଠିକ୍ କଥା ପଢ଼ୁଛି। ଏତିକି, ଧନ୍ୟବାଦ ଆପଣମାନଙ୍କୁ। ଏବେ ପଢ଼ିବା ଗୀତା ମାହାତ୍ମ୍ୟମ, ମାନେ ଗୀତା ପଢ଼ିଲେ କ'ଣ ହୁଏ। ଆଉ ଯେତେବେଳେ ବି ପଢ଼ିବେ ଗୀତା ମାହାତ୍ମ୍ୟମ ଲେଖା, ଏଇଟା ଗୀତା ମାହାତ୍ମ୍ୟମ ପଢ଼ିବା ଶେଷରେ ନିହାତି ଭାବରେ ଆବଶ୍ୟକ। ଗୀତା ଶାସ୍ତ୍ରମିଦಂ ପୁଣ୍ୟಂ ଯଃ ପଠେତ୍ ପ୍ରୟତଃ ପୁମାନ୍ ବିଷ୍ଣଃ ପଦಂ ବାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତା ଅଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚନଂ ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃତ୍ ଗୀତାମ୍ଭସି ସ୍ନାनं ସଂସାରମଳନାଶନम्। ଗୀତା ସୁଗୀତା କର୍ତ୍ତବ୍ୟା କିମ୍ ଅନ୍ୟୈः ଶାସ୍ତ୍ର ବିସ୍ତରୈः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ୍ ବିନିଃସୃତା। ଏହି ଭଗବତ ଗୀତା ପଦ୍ମନାଭ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ ଅଟେ। ତାଙ୍କର ମୁଖରୁ ବାହାରିଥିବା ଏଟା ଦିବ୍ୟ ଜ୍ଞାନ ଅଟେ। ତେଣୁ ଯିଏ ଏହି ଦିବ୍ୟ ଜ୍ଞାନକୁ ଆହରଣ କରିବ, ତାକୁ ଆଉ କୌଣସି ଶାସ୍ତ୍ର ଆବଶ୍ୟକ ନାହିଁ। ତେଣୁ ସବୁ ଶ୍ରେଷ୍ଠ, ସବୁ ଧର୍ମ ଗ୍ରନ୍ଥରୁ ଶ୍ରେଷ୍ଠ ଧର୍ମଗ୍ରନ୍ଥ ହେଉଛି ଆମର ଶ୍ରୀମଦ୍ ଭଗବତ ଗୀତା। ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ୍ ବିନିଃସୃତା ଭାରତାମୃତ ସର୍ବସ୍ୱಂ ବିଷ୍ଣୁର୍ବକ୍ତ୍ରାତ୍ ବିନିଃସୃତಂ ଗୀତା ଗଙ୍ଗୋଦକಂ ପୀତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦ ଗାବ ଦଗ୍ଧା ଗୋପାଳ ନନ୍ଦନଃ ପାର୍ଥବତ୍ସ ସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं ମହତ୍। एकं शास्त्रं देवकी पुत्रगीतं एकदेव देवकी पुत्र एव एकमन्त्रस्तस्य नामानि जानि कर्मापेक्ष्यं तस्य देवस्य सेवा। ହରି ଓମ୍ ତତ୍ସତ୍।